ରାଜ୍ୟରେ ହେବ ଆଉ ଦୁଇଟି ବନ୍ଦର। ସାମୁଦ୍ରିକ ବାଣିଜ୍ୟର ହବ୍ ପାଲଟିବ ଓଡ଼ିଶା। ବିଶ୍ୱସ୍ତରୀୟ ହେବ ଗୋପାଳପୁର ବନ୍ଦର। ନୌବାଣିଜ୍ୟର ହବ୍ ହେବ ଓଡ଼ିଶା। ବନ୍ଦର ସାଜିବ ବିକାଶର ମୂକସାକ୍ଷୀ। ପାରାଦୀପ, ଧାମରା ପରେ ଗୋପାଳପୁର ବନ୍ଦର ଉପରେ ଫୋକସ୍ କରିଛନ୍ତି ସରକାର। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର, ଜେଟି ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ସ୍ଥାପନ କରି ସାମୁଦ୍ରିକ ବାଣିଜ୍ୟର ବିକାଶ ଉପରେ ପ୍ରାଥମିକତା ଦିଆଯାଉଛି। ଗୋପାଳପୁର ବନ୍ଦର ସମ୍ପ୍ରସାରଣ ଏବଂ ଉନ୍ନତିକରଣ ପାଇଁ ଗୋପାଳପୁର ପୋର୍ଟ ଲିମିଟେଡ୍ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଗୋପାଳପୁର ବନ୍ଦରର ପଣ୍ୟ ପରିବହନ କ୍ଷମତା 50 ମିଲିୟନ ମେଟ୍ରିକ୍ ଟନ୍ ହେବ। ଏଥିପାଇଁ 16,554 କୋଟି ଟଙ୍କାର ନିବେଶ କରାଯିବ। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ 5000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ ଦିନରେ ଇଞ୍ଚୁଡ଼ି ଏବଂ ବାହୁଡ଼ାଠାରେ ଦୁଇଟି ନୂଆ ବନ୍ଦର କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଗୋପାଳପୁର ପୋର୍ଟ ମଧ୍ୟ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ତରଫରୁ ମଧ୍ୟ 16,553 କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ 5000 ଲୋକଙ୍କର ନିଯୁକ୍ତି, ଏଭଳିଆ ଦୁଇଟି ରିହାତି ଚୁକ୍ତିନାମା ଆଜି ସ୍ୱାକ୍ଷରିତ ହେଲା।
ସେପଟେ ଜଗତସିଂହପୁର ଜଟାଧାର ମୁହାଣରେ କ୍ୟାପ୍ଟିଭ୍ ଜେଟି ନିର୍ମାଣ ପାଇଁ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ହୋଇଛି। ଜେଏସ୍ଡବ୍ଲ୍ୟୁ ଏବଂ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ସହିତ ରାଜ୍ୟ ସରକାରଙ୍କର ଏକ ରିହାତି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। 52 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କ୍ଷମତା ବିଶିଷ୍ଟ ଏହି ଜେଟି ସ୍ଥାପନ ନିମନ୍ତେ 2100 କୋଟି ଟଙ୍କାର ନିବେଶ ହେବ। ଆଉ ଏହାଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 3000ରୁ 3500 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ସେହିପରି ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗ ବନ୍ଦରରେ ବିକାଶ ପାଇଁ ଯୋଜନା ରହିଛି।
ଜେଏସ୍ଡବ୍ଲ୍ୟୁ ଜଟାଧାର ମୁହାଣଠାରେ, ଜଗତସିଂହପୁର ଜିଲ୍ଲାର ଏରସମା ତହସିଲ ଅନ୍ତର୍ଗତ ଜଟାଧାର ମୁହାଣଠାରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ତାର ନିଜସ୍ୱ ଜେଟି, କ୍ୟାପ୍ଟିଭ୍ ଜେଟି ତିଆରି କରିବ, ଯାହାଫଳରେ ତାର ସମନ୍ୱିତ ଇସ୍ପାତ ପ୍ରକଳ୍ପର ଦ୍ରବ୍ୟ ପଣ୍ୟ ତାର ପରିବହନ ସୁବିଧା ମିଳିବ।
ସେପଟେ ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଶିଷ୍ଟ ଶିଳ୍ପପତି ଓଡ଼ିଶା ଆସୁଛନ୍ତି। ଗୌତମ ଆଦାନୀଙ୍କଠାରୁ ଆରମ୍ଭ କରି ଅନେକ ଶିଳ୍ପପତି ରଥଯାତ୍ରାରେ ସାମିଲ ହେବେ, ଯେଉଁମାନେ ଆଗାମୀ ଦିନରେ ଓଡ଼ିଶାରେ ନିବେଶ ପାଇଁ ଆଗଭର ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।